ପ୍ରଭୁଙ୍କର ଦର୍ଶନର ଆନନ୍ଦ ଆପଣ ନେଉଥିଲେ, ମଙ୍ଗଳ ଆଳତୀର ଦର୍ଶନର ଆନନ୍ଦ ଆପଣ ଅନୁଭବ କରୁଥିଲେ। ପତିତ ପାବନ ନାରାୟଣଙ୍କ ପାଖରେ ହଜି ଯାଇଥିଲେ। ସେଇ ଦର୍ଶନ, ପ୍ରଥମ ଆଳତୀର ଦର୍ଶନ, ପ୍ରଥମ ବନ୍ଦାପନା, ଏ ସମୟକୁ ଆପଣ ଅପେକ୍ଷା କରିଛନ୍ତି। ପୁଣି ଆମେ ଫେରି ଆସିବା ଭକ୍ତଙ୍କ ପାଖକୁ। ଏ ପ୍ରାତଃ ସମୟ, ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସମୟରେ ଭାବ ଅଲଗା ଥାଏ। ଅନେକ ଭକ୍ତ ବାହାରୁ ଆସିଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଗାୟତ୍ରୀ। ମୁଁ ମୋର ଭାଇ ଭାଉଜ ଓ ସ୍ୱାମୀଙ୍କ ସହିତ ଆସିଛି। କୋରାପୁଟରୁ ମୁଁ ଆସିଛି।
ଗାୟତ୍ରୀ, ଗଙ୍ଗା, ଯମୁନା, ଗାୟତ୍ରୀ, ଗଙ୍ଗୋତ୍ରୀ ଏସବୁ ନାଇଁ?
ହଁ।
କ'ଣ କହିବେ, ପୁରୀକି ଯେତେବେଳେ ଆସିଛନ୍ତି, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଆସିଲେଣି, ବାପା ମା ଆସିଛନ୍ତି?
ନାଇଁ, ବାପା ମା, ଶାଶୁ ଶ୍ୱଶୁରଙ୍କୁ ସବୁ ବ୍ଲେସିଂସ୍ ମିଳୁ ବୋଲି ମୋତେ ଠାକୁରଙ୍କୁ ଆଶା। ବହୁତ ଜୟ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଗକୁ ବି ଦେବେ ମୁଁ ଜାଣିଛି। ସେ ବିନମ୍ର ଠାକୁର, ସେ ଦୟାମୟ। ଭଗବାନଙ୍କର ଏତେ କୃପା, ବହୁ ଅଶେଷ କୃପା ମୋ ଉପରେ। ମୁଁ ଗୋଟେ ଛୋଟିଆ ଭଜନଟି ଗାଇବାକୁ ଚାହୁଁଛି।
ଆପଣ ଯେତେବେଳେ କହିଲେ ଅନେକ କିଛି ପ୍ରଭୁ ଦେଇଛନ୍ତି, ମୁକ୍ତ କଣ୍ଠରେ ତାଙ୍କ ସିଂହଦ୍ୱାର, ତାଙ୍କରି ଦ୍ୱାରରେ ଆପଣ କହୁଛନ୍ତି। କ'ଣ ଏମିତି ପ୍ରଭୁ ଦେଇଦେଲେ ଆପଣଙ୍କର ଆଉ ଆବଶ୍ୟକତା ନାହିଁ, ଯେତିକି ଦେଇଛନ୍ତି ସେତିକି ଭୋଗ କରିବାକୁ ସମୟ ନାହିଁ?
ମୋର ପୁଅ ଆଉ ମୋ ସ୍ୱାମୀ।
ଇଏ ହେଉଛି ଭକ୍ତିର କଥା। ମୁକ୍ତ କଣ୍ଠରେ କହିଲେ ଯେ ପ୍ରଭୁ ଏତିକି ଦେଇଛନ୍ତି, ଯାହା ମାଗିନଥିଲି ତାହା ଦେଇଛନ୍ତି, ତାହା ଅସରନ୍ତି, କିନ୍ତୁ ଧନ ମାଗିନାହାନ୍ତି କେବେ?
ନା, ଧନ ମାଗିନି, ସ୍ନେହ ମାଗିଛି, ମୋତେ ମିଳିଛି। ଭଗବାନଙ୍କ ସ୍ନେହ ମିଳିଛି, ମୋ ପରିବାରର ସ୍ନେହ ବି ମୋତେ ବହୁତ ମିଳିଛି।
ଧନ ଆଗରେ ସ୍ନେହ ବଡ଼?
ସ୍ନେହ ବହୁତ ବଡ଼। ଯଦି ସ୍ନେହ ନଥାଏ ଜୀବନରେ, ତାହେଲେ ରାତିରେ ନିଦ ବି ହୁଏନି। ଯେତେ ଧନ ଥାଉ, ଆପଣ ସୁନାର ପାଲିଙ୍କିରେ ଶୁଅନ୍ତୁ, ମାତ୍ର ସ୍ନେହ ନଥିଲେ, ଶାନ୍ତି ନଥିଲେ, ସୁଖ ନଥିଲେ, ସେ ସବୁ ଧନ ଆପଣଙ୍କୁ କିଛି ଦେଇପାରିବନି।
ଏସବୁ ଶବ୍ଦ ଆସିଲା କେମିତି ଆପଣଙ୍କ ତୁଣ୍ଡକୁ, ଆପଣଙ୍କ ହୃଦୟକୁ?
ଭଗବାନଙ୍କର କୃପା, ଭଗବାନଙ୍କର ବହୁତ କୃପା, ଜଗନ୍ନାଥଙ୍କ କୃପା। ସିଏ ବସିଛି, ସିଏ ଦେଖୁଛି, ସିଏ ଦେଇଛି, ସିଏ ଜାଣିଛି। ଯାହା ଖୁସିରେ ରହ ମୋତେ କହିଛି, ବାସ୍, ଆଉ କିଛି ଚାହେଁନି।
ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ଆପଣ ରଖନ୍ତି?
ହଁ, ନିଶ୍ଚୟ। ମୁଁ ଚେଷ୍ଟା କରେ କାହାକୁ ଦୁଃଖ ନ ଦେବାକୁ, କାହାକୁ ପଦେ ଏତେ ମାନେ କଟୁ ପଦ ନ କହିବାକୁ ମୁଁ ଚେଷ୍ଟା କରେ। ମୁଁ ପାଟି ଝିକି ଦିଏ ମୋର, ମୁଁ ଅହଂ ନ କରିବାକୁ ଚେଷ୍ଟା କରେ।
ମଣିଷର କ୍ରୋଧ, ଅହମ୍ଭାବ କ'ଣ କ୍ଷତି କରେ?
ବହୁତ କ୍ଷତି କରେ, କରିଛି, ଆଗକୁ ବି କରିବ। ସେଥିପାଇଁ ନିଜକୁ ଜାଗ୍ରତ କରି ଚଳିବା ହିଁ ସଠିକ ନିଷ୍ପତ୍ତି ଜୀବନରେ।
ଆପଣଙ୍କ ମନରେ କେବେ ଅହମ୍ଭାବ, କ୍ରୋଧ ଆସିନି?
ହଁ, ଆସିବ, ମାତ୍ର ଭଗବାନ ଦେଖୁଛନ୍ତି, ସିଏ ମୋତେ ହିଁ ତିଆରିବେ। ଜୀବନରେ ଆସିବ, ଆମେ ମଣିଷ ମାତ୍ରକେ ଏସବୁ ଜିନିଷ ହବ। ଲୋଭ ଆସିବ, ଅହଂ ଆସିବ, ସବୁ ଜିନିଷ ଆସିବ, ଭଗବାନ ହିଁ ତିଆରିବେ।
ଏ ସଂସ୍କାରୀ ଆପଣ କେମିତି, କିଏ କଲେ ଆପଣଙ୍କୁ?
ମୋ ବାପା ମା, ମୋ ଶାଶୁ ଶ୍ୱଶୁର।
ବାପା ମା, ଶାଶୁ ଶ୍ୱଶୁର। ବାପା ମାଙ୍କଠୁ ଶାଶୁ ଶ୍ୱଶୁର ଭିନ୍ନ ନୁହଁ?
ନା, ଭିନ୍ନ ନୁହଁ। ଯେହେତୁ ମୁଁ ବାହା ହେଇସାରିଛି, ମୋ ଶାଶୁ ଶ୍ୱଶୁର ଅଧିକ।
ଆଜି ଦିନଟି ହେଉଛି ସେଇ ବାପା ମା, ଶାଶୁ ଶ୍ୱଶୁରଙ୍କ, ପିତାମାତା, ଗୁରୁଜନମାନଙ୍କ ପାଇଁ। ଦେବ ଦୀପାବଳି ଜାଣିଛନ୍ତି?
ହଁ, ଜାଣିଛି।
ଯାହା ହଉ, ଆପଣ ତ ଅନେକ କିଛି ଭକ୍ତିର ସ୍ନେହର କଥା କହିଛନ୍ତି, ଭାବର କଥା କହିଛନ୍ତି। ପଦେ କହିଲେ ପ୍ରଭୁଙ୍କ ପାଇଁ ବୋଲିବାକୁ, ଗୋଟିଏ ପଦ ବୋଲିବେ, ଯେହେତୁ ଆମର ସମୟ ନାହିଁ।
ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ଆନନ୍ଦରେ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି।
ପତିତ ପାବନ ବାନାକୁ ଦେଖନ୍ତୁ, ଦୁଃଖ ଆପଣଙ୍କର ସବୁ ଭୁଲି ଯାଆନ୍ତୁ, ଭୁଲେଇ ଦେବେ ମହାପ୍ରଭୁ, ଏ ବିଶ୍ୱାସ ରଖନ୍ତୁ। ଆପଣଙ୍କ ନାଁ ଟିକେ କହିବେ? ନାଁ ଟିକେ କୁହନ୍ତୁ ଆପଣଙ୍କର। ଅନେକ ଭକ୍ତଙ୍କର ଯେଉଁ ଭାବଧାରାରେ ରହିଛନ୍ତି, ନିଶ୍ଚିତ ଭାବରେ ଦେଖୁଛନ୍ତି ଆମେ ଆହୁରି ଭକ୍ତ ଅଛନ୍ତି। ଏ ଭକ୍ତିର କଥା ଶୁଣିଲେ ଯିବାକୁ ଇଚ୍ଛା ହୁଏନି। କୋଉଠୁ ଆସିଥିଲେ ଆପଣ?
কলকাতারু।
কি নামটা বললেন আপনারা?
আমাদের নাম হচ্ছে গৌতম সরকার, আমাদের হেড আছে। তারপরে বিমলেন্দু দে আছেন, আমাদের হেড হচ্ছে।
আপনারা নামটা কি হেড? হ্যাঁ।
সোমাশ্রী দে সরকার।
আজকে এই দর্শন মন হলো যে জগন্নাথ জি কি দর্শন করতে?
হ্যাঁ, জগন্নাথ।
অনুভব কিরকম আজকে ছেলে জন্মদিন, এই জন্মদিন পুরী জগন্নাথকে পদারবিন্দরে পালন করে মন কেন হলো?
কারণ আমরা গতবার এসেছিলাম, ও আমাদের জীবনে প্রথম এলো, তাই প্রথম জন্মদিনটা এখানে পালন করার জন্য আমাদের মন বলেছিল, তাই এখানে করব।
ছেলের আশীর্বাদ পেয়ে যাবেন। নাই, ঠিক আছে। আগে থেকে ঠিক কি নাম কি আপনার? আপনার নাম?
পারুল দে। পারুল দে।
কলকাতা থেকে এসছেন?
না না, ওই দীঘা থেকে।
আর দীঘা থেকে এসছেন। আপনার বললেন কি অনুভব করেছে জগন্নাথ দর্শনে, কি পুণ্য মিলে, দর্শন অনুভব কি লাভ মিলে?
হ্যাঁ, আমরা শুনেছি, আসিনি, এই প্রথম এলাম তো, তাই ভালোই লাগছে। ও আমার নাতি, ওর জন্মদিন, তাই জন্য সবাই মিলে এসছে আর কি।
ଧନ୍ୟବାଦ ଦେବୁ ଆମେ କି ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, କାହାର ଜନ୍ମଦିନ, ନାତିର, ଅଣନାତିର, ନାତିରୁଣୀର, ଏସବୁ ଜନ୍ମଦିନ ମହାପ୍ରଭୁଙ୍କ ପାଖରେ କରିବେ। କାରଣ ମହାପ୍ରଭୁଙ୍କୁ ଛାଡ଼ିଦେଲେ ସେ ଆଉ କାହାକୁ ଧରନ୍ତିନି, ବିଶ୍ୱାସ କରନ୍ତିନି। ଆପଣଙ୍କ ନାଁ ଟିକେ କହିଲେ?
ଚନ୍ଦ୍ରକଳା ପ୍ରଧାନ। ଚନ୍ଦ୍ରକଳା ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ଚିଲିକା, ବାଲୁଗାଁ।
ବାଲୁଗାଁରୁ ଆସିଛନ୍ତି। କ'ଣ କହିବେ, ଆଜି ପୁରୀରେ ସିଂହଦ୍ୱାରରେ ପହଞ୍ଚିଗଲା ପରେ ଭାବ ପରିବର୍ତ୍ତନ ହେଇଯାଏ, ମନ ପରିବର୍ତ୍ତନ ହେଇଯାଏ, ଆତ୍ମା ପରିବର୍ତ୍ତନ ହେଇଯାଏ, ଏମିତି ଅନୁଭବ କରୁଛନ୍ତି?
ହଁ।
ପୁଷ୍ପାଞ୍ଜଳି ଜେନା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ସେଇ ବାଲୁଗାଁ ଚିଲିକାରୁ ଆସିଛି।
କ'ଣ କହିବେ କୁହନ୍ତୁ ଟିକେ ଜଗନ୍ନାଥଙ୍କ ଅନୁଭବର କଥା। ଆମେ ଓଡ଼ିଆ, ଆମେ ପ୍ରଭୁ ଜନ୍ମ ଦେଇଛନ୍ତି, ପ୍ରଭୁଙ୍କୁ ଅନୁଭବ ନ କରିପାରିଲେ କି ମଣିଷ?
ସିଏ ଆମର ବଡ଼ ଠାକୁର, ମାନେ ଓଡ଼ିଶାର ସିଏ ବଡ଼ ଠାକୁର। ତେଣୁକରି ତାଙ୍କୁ ଦର୍ଶନ କଲେ ଆମର ପାପ ମୁକ୍ତି ହେବ। ଆଉ ବହୁତ ଆଶା କରି ଆସିଛୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଭକ୍ତମାନେ ବି ଆସିଛନ୍ତି ପାଖକୁ। ସିଏ ଆମ ଓଡ଼ିଶାର ପରମ୍ପରା।
ଦର୍ଶନ କଲେ ପାପ ମୁକ୍ତ ହେଇଯାଏ।
ହଁ, ମାନେ ନିଶ୍ଚୟ ପାପ ମୁକ୍ତ ହେବ ମନର। ସିଏ ହିଁ ସବୁ କିଛି ଜାଣିଛନ୍ତି। ସିଏ ଆମେ କ'ଣ କହିପାରିବୁ? ତାଙ୍କେ ହିଁ ସବୁ ବିଶ୍ୱର ଠାକୁର, ସେ ସମସ୍ତଙ୍କର ବାପା ମା, ସବୁ କିଛି। ତେଣୁକରି ତାଙ୍କୁ ଆମ ଆତ୍ମା ଭିତରେ ଆମେ ବହୁତ ମାନେ ଦୁଃଖ କରିକି ଡାକୁଛୁ, ସିଏ ଆମେ ନିଶ୍ଚୟ ଦୁଃଖ ବୁଝିବେ। ମୁଁ ଆଉ କିଛି କହିପାରିବିନି।
ଦୁଃଖ ତ ପଳେଇଲେ ଖୁସି ଆସିଯିବ। ଆପଣ ଦୁଃଖ ରହିକି ବି
ଠାକୁରଙ୍କୁ ଦୁଃଖ ରହିଲେ ହିଁ ଠାକୁରଙ୍କୁ ଡାକିବେ। ସେଥିପାଇଁ ଭଗବାନ ସମସ୍ତଙ୍କୁ ହିଁ ଦୁଃଖ ଦେଇଛନ୍ତି, ଦୁଃଖ ଭିତରେ ବି ସୁଖ ଦେଇଛନ୍ତି। ତେଣୁକରି ଦୁଃଖ ସୁଖ ସବୁ ଦୁନିଆରେ ଚାଲିଛି, କିନ୍ତୁ ତମେ ନିଶ୍ଚୟ ଠାକୁରଙ୍କୁ ଦୁଃଖଟା ପଡ଼ିଲେ ହିଁ ତମେ ଡାକିବ, ନହେଲେ ଡାକିପାରିବନି।
ଦୁଃଖ ଆପଣ ଖୋଜନ୍ତି ନା ସୁଖ ଖୋଜନ୍ତି?
ମାନେ ଦୁଃଖ ସୁଖ ଉଭୟକୁ ମୁଁ ଖୋଜୁଛି। ଦୁଃଖ ଥିଲେ ହିଁ ମାନେ ଠାକୁରଙ୍କୁ ଡାକିବି, ସୁଖ ଥିଲେ ଡାକି ପାରିବିନି। ସୁଖର ତ ସୁଖର ଦୁନିଆରେ ଭାସିଯିବି, ଠାକୁରଙ୍କୁ ଡାକିବି କେତେବେଳେ? ଦୁଃଖ ଥିଲେ ହିଁ ସୁଖ ଅଛି, ସୁଖ ଥିଲେ ହିଁ ଦୁଃଖ ଅଛି।
ଦୁଃଖ ଥିଲେ ପ୍ରଭୁ ଅଛନ୍ତି, ଦୁଃଖ ଥିଲେ ପ୍ରଭୁ ଅଛନ୍ତି, ମାନେ ସଂସାରର ସବୁ ସୁଖ ଅଛି, ଗୋଟିଏ ସୁଖ ନୁହଁ। ଯୋଉ ସୁଖ ମାଗିବେ ମହାପ୍ରଭୁ ପ୍ରଦାନ କରିବେ।
ହଁ, ସବୁ ସୁଖ ଦେବେ ଠାକୁରେ ତାଙ୍କେ।
କେବେ ମାଗିଛନ୍ତି?
କାଳିଆକୁ ତ ସମସ୍ତେ ମାଗୁଛନ୍ତି, ମାଗିନି କ'ଣ, ମାଗିଛି। କିନ୍ତୁ କାଳିଆ ଯାହା ଅଛି ସେ ତାହା ଦେଇଛନ୍ତି, ଭଲରେ ଅଛି ମୁଁ। ଠାକୁରେ ଭଲ ରଖିଛନ୍ତି ସମସ୍ତଙ୍କୁ, ବିଶ୍ୱର ସମସ୍ତଙ୍କୁ ଭଲ ରଖିଦେବେ।
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ବି ଦର୍ଶନ କରିକି ଆସିଛନ୍ତି, ଆପଣ ଦର୍ଶନ କରନ୍ତୁ। ଏ ଭକ୍ତିଙ୍କର ଭକ୍ତି ଭାବରେ ଯେତେବେଳେ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ଯୋଗେନ୍ଦ୍ର ସାହୁ।
କୋଉଠୁ ଆସିଛନ୍ତି?
ଦୁର୍ବନ୍ଧରୁ ଆସିଛି, ଦୁର୍ବନ୍ଧ, ବ୍ରହ୍ମପୁର ସାହି।
ଦୁର୍ବନ୍ଧ। ଆଜି କେମିତି ଗାଧୁଆ ପାଧୁଆ ହେଇଛି ତ?
ହଁ, ଗାଧୁଆ।
ଅଗାଧୁଆ ଭଳିଆ ଦେଖାଯାଉ।
ନାଇଁ ଆଜ୍ଞା, ଗାଧେଇ 3ଟା ରାତିରୁ ଗାଧେଇ ପକେଇଛି, 3ଟା ରାତିରୁ ଗାଧେଇ ପକେଇଛି।
ନା, ଆପଣଙ୍କୁ ଯିଏ ଦେଖିବ ଶୋଇକି ଉଠିଛନ୍ତି, ଗାଧେଇକି ଆସିଛନ୍ତି ତ?
ଆମେ ଗାଧେଇକି ଆସିଛୁ ଆଜ୍ଞା, ଗାଧେଇ ଗାଧେଇ ପାଧୁଆ ସବୁ।
ମନ କାହିଁକି ଦୁଃଖ?
ହଁ, ଦୁଃଖ ବୋଲେ ଗୋଟେ 18 ବର୍ଷର ପୁଅଟି ଗୋଟେ କାଳ ହେଲା ତ ଦୁଃଖ।
କୋଉ ଦିନ ହେଲା?
ଆଜିକି 10 ଦିନ ହେଲା।
ସୁଧି ସବୁ ସରିଛି?
ହଁ, ନାଇଁ, ସୁଧି ଆଜି କରିବେ ତାଙ୍କେ, କଣ୍ଟା ବାବୁ କରିବେ।
ସୁଧି ହେବେ, ଆଇଲେ କେମିତି ମନ୍ଦିର ଯିବେ?
ନା, କାଲିରୁ ସରିଲାନି, ଆଜି ଖାଲି ଦାନ କରିବା କଥା। ଏ ପଞ୍ଚୁ ଦୌଳରେ ମୁକ୍ତି ମଣ୍ଡପରେ ଦାନ କରାହବ। ଏ କଂସା ତାଟିଆ କିଛି ଆଣା ହେଇଛି, ଦାନ କରାହବ।
ତା ସହିତ ପ୍ରଭୁଙ୍କୁ ଦର୍ଶନ କରି
ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରୁ ବି।
ପ୍ରଭୁଙ୍କୁ ଦର୍ଶନ କରି କ'ଣ ଏଇଟା ବଡ଼ ଦୁଃଖ ଯେତେବେଳେ ଆପଣ ପାଇଛନ୍ତି, କ'ଣ କହିବେ?
କ'ଣ ରକ୍ଷା କରଲି କହିବୁ, ଆଉ କ'ଣ କହିବୁ, ଏତିକି ଆଗା ଆଉ ପ୍ରଭୁଙ୍କ ପାଖରେ ଶରଣ ମାଗୁ ଆଉ।
ମୁକ୍ତି ଦିଅ ତାକୁ, ନେଇଗଲ ସିନା ଇଏ ଧାମରୁ।
ମୁକ୍ତି ଦିଅ, ଆଉ ଅବଢ଼ା ଖାଇକିରି ଏଇଠି ରହିବେ ସେ ପିଲା ଆମର, ଆଉ ଏଇଠି ଆଗା ପୋଡ଼ା ହେଇଛି।
ପିଲା ଏଇଠି ପଢିଲେ?
ଏଇଠି ଅବଢ଼ା ଖାଇକି ରହିବ?
ହଁ, ଅବଢ଼ା ଖାଇକି ରହିବ ନା।
ଏଠି କେମିତି ଅବଢ଼ା ଖାଇକି ରହିବେ, କିଏ କହିଲା, କେମିତି ଜାଣିଲେ?
ଆଉ ଜାଣିଲେ ବେଲେ ଏମିତି ସାହି ପଡ଼ିଶାରେ ଏମିତି କହିଲେ, ସବୁ କହିକିରି ଆମେ ଆସିଲୁ ଆଉ।
ଯାହା ହଉ, ସେଇ ଭାବ ଥାଉ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଦେଖୁଛନ୍ତି, ଯେତେବେଳେ ଭକ୍ତମାନେ କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ପୁଅ ଦେହ ତ୍ୟାଗ କରିଛି, ପୁଅର ମୃତ୍ୟୁବରଣ ହେଇଛି, ଶ୍ରୀକ୍ଷେତ୍ରରେ ପଡ଼ି ବି ସେ ମହାପ୍ରସାଦ ଖାଇ ପ୍ରଭୁଙ୍କ ପାଖରେ ରହିବ, ଏଥିରେ ମୁଁ ଖୁସି ଅଛି। ସେ ମରିଗଲେ ବି ପ୍ରଭୁଙ୍କ ପାଖରେ ରହିଛି, ଏ ଭାବନା, ଏ ଚିନ୍ତା ସମସ୍ତେ ଆଣନ୍ତି। ଆମେ ଏଇ ଭାବନାକୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, କେତେ ଦୂର ପ୍ରଭୁଙ୍କୁ ସେ ଭଲ ପାଆନ୍ତି, ଭକ୍ତି ଭଲ ପାଆନ୍ତି। ପୁଅକୁ ହରେଇ ଦେଲେ ମଧ୍ୟ କ୍ଷେତ୍ରରେ ପୁଅ ରହିବ, ଏ ଚିନ୍ତା ତାଙ୍କର ରହୁଛି। ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରୁଛନ୍ତି। ଆପଣ ଯେଉଁ ଦେଖୁଛନ୍ତି, ଅନେକ ସାଧୁ ସନ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। क्या नाम है आपका?
सदैव दास।
कहाँ से आए हो?
अयोध्या।
अयोध्या से रहते हो अयोध्या में?
उज्जैन जन्म स्थान है, अयोध्या गुरु स्थान है।
जन्म स्थान, गुरु स्थान, ये धर्म स्थान है।
हाँ जी।
तीन स्थान को भ्रमण किया है आप, ये पहली बार है?
ये दूसरी बार है, जगन्नाथ धाम दूसरी बार आना हुआ। मेरा सौभाग्य है कि मैं दोबारा इस जगन्नाथ पावन भूमि पर मैं दोबारा आया हूँ दर्शन करने के लिए और लगभग 3 दिन हो चुके हैं, लगातार तीनों दिनों से मैं दर्शन कर रहा हूँ। बड़ी खुशी है मुझे, मेरा सौभाग्य है कि मैं प्रभु आराध्य जगन्नाथ भगवान का मैं दर्शन कर रहा हूँ।
जन्म स्थान और गुरु का स्थान से ये धर्म स्थान, जगन्नाथ जी के स्थान, तीनों स्थान में क्या अनुभव भिन्न होता है?
वैसे देखा जाए तो तीर्थ स्थान है, तुलना तो नहीं की जा सकती है। सभी का धर्मों का, सभी का जो धर्म स्थान है उनका अपना अपना महत्व होता है। यहाँ महत्व है, यहाँ की जो व्यवस्था है बहुत अच्छी लगी।
यहाँ का व्यवस्था ठीक है, बहुत अच्छी है।
व्यवस्था अच्छा लगा।
धार्मिक भावना कैसा आता है, मन में भक्ति कैसे आता है, भक्ति का भाव क्या आता है, धर्म का भावना क्या आता है, उसी माटी मिट्टी से, उसी धाम से?
बड़ा सुकून मिलता है जब बैठते तो ऐसा लगता है, प्रतीत होता है कि आराध्य भगवान हमारे पास है और आनंद की अनुभूति होती है जब बैठते हैं तो, क्योंकि ये तपोभूमि है, आराध्य भूमि है, तो आनंद की अनुभूति होती है। ऐसा करता है कि जिस प्रकार आराध्य राम का अयोध्या है, ठीक उसी प्रकार भगवान जगन्नाथ भगवान का आराध्य मंदिर है, तो अनुभूति होती है। दूर दूर से आते हैं, हजारों किलोमीटर से व्यक्ति आता है और दर्शन करता है तो कुछ मिलता है और लंबे समय बैठता है, तो इसलिए
हजार हजार भक्त आता है, दर्शन करता है, कुछ मिलता है। आपको खुद कुछ मिलता है? मिले है क्या किसी दिन, किसी साल?
भगवान मंदिर में जाते हैं तो सुकून तो मिलता है, भगवान मांगना क्या है, वो तो दे ही रहा है, वो सबको देता ही है, तो मांगने की तो अपेक्षा है नहीं। भगवान तो वैसे बिगैर मांगे देता है और जहाँ तपोभूमि में आते हैं तो सब कुछ मिल ही रहा है।
आप क्या सन्यासी है?
नहीं, वैष्णव। अयोध्या
संसारी है?
नहीं, छोटी छावनी अयोध्या जो बड़े हमारे नित्य गोपाल दास जी जो राम जन्मभूमि के अध्यक्ष है, वो मेरे गुरु है।
गुरु है, ठीक है, गुरु को प्रणाम मेरा। ये आप इसी लाइन से क्या मिलते हैं, चले हैं, वही लाइन है, अच्छा लाइन है?
देखो, अपना अपना भाव है, अपने अपने विचार है। मन में पहले से ही भाव बना लिया था कि नहीं, अब थोड़ा दिन साधना भजन करेंगे और निकलेंगे। कुछ दिन रहे जन्मभूमि पे, फिर निकल गए। हमें इसी में आनंद की अनुभूति होती है, तो ये रास्ता अपनाया हमने, बस ये रहा।
वही रास्ता तो आनंद का, शांति का रास्ता है। ये क्षेत्र का आके, जगन्नाथ जी के धाम को आके ये सब कहते शांति मिलते, वो आनंद मिलते, अखंड आनंद मिलते, अखंड आनंद वो देते हैं, प्रभु जी जगन्नाथ जी ने देते हैं। ये अखंड आनंद आप मिले हैं और ये अनुभव आया है?
बिल्कुल आता है। जब हम साधना करते हैं तो साधना करते वक्त ऐसा लगता है मन में भाव कि साक्षात आराध्य भगवान है, तो बड़ी खुशी मिलती है, बहुत अनुभव होता है, अच्छा लगता है। ऐसा प्रति मांगने की अपेक्षा ही नहीं होती है, ऐसा स्थिति अनुभव होती है।
प्रभु जी को मिलने से, प्रभु जी के कृपा पाने से, प्रभु जी के सानिध्य पाने से सरल उपाय क्या है?
भगवान को वैसे दर्शन क्या करें, वैसे ही सरल उपाय तो है कि उसका स्मरण करते रहे, धर्म के रास्ते पे चलते रहे, अनीति पे ना चले, अधर्म का रास्ता ना पकड़े, धर्म का रास्ता पकड़े, सभी को मन स्वभाव विचारों के साथ चले, कोई शत्रु नहीं, कोई बैर नहीं, समभाव चले, सनातन को लेके चले, धर्म को लेके चले और अपने धरती मातृभूमि एवं हम अपने आराध्य अपने इष्ट देव को हमेशा उसका स्मरण करते रहे और तो जरूर वो भगवान परमात्मा एक दिन वो जरूर सुनता हुआ आता है, दर्शन करता है।
आज का दिन का महत्व क्या है?
अब ये तो पता नहीं है क्योंकि यहाँ पहली बार आए तो महत्व बस ये है कि हर दिन पावन होता है, ऐसा कहते हैं हिंदू धर्म में हर दिन पावन होता है।
शास्त्र में आज का दिन है, शास्त्र में लिखा है, ग्रंथ में लिखा है, पुराण में लिखा है, आज का दिन का महत्व देव दीपावली है।
तो ये हो सकता है, मैं यहाँ इसमें तो मुझे
प्रभु जी का देव दीपावली है। मानव हम लोग पालते हैं दीपावली, आलोक पर्व पालते हैं, लेकिन प्रभु जी तीन तीन दिन ये देव दीपावली पालेंगे।
तो बड़ा सौभाग्य है। मैं तो अभी इस देवभूमि जो आप कह रहे हो, मुझे अभी प्रतीत हुआ कि आज का दिन बड़ा पावन है, तो हमें खुशी है कि उस
साल से ये पावन दिन 3 दिन है, आज नहीं, काल से शुरू हुआ है, आज मध्यमा दिन है, कल अंत दिन है। 3 दिन में जो भी प्रभु जी के दर्शन करे, क्षेत्र का आके मिलते हैं, ये अखंड आनंद मिलते हैं।
इस 3 दिन के अवसर पर जो भी दर्शन करता है तो उनको बड़ा पुण्य मिलेगा, बड़ा सौभाग्य उन लोगों का। वैसे सौभाग्य तो प्रतिदिन होता ही है, पर बड़ा महत्व, बड़ी खुशी है कि इसी 3 दिन के पावन अवसर पर हमारा दर्शन का लाभ मिलेगा और अच्छा है। बस, जय सिया राम, जय श्री राम।
ଜୟ ସିୟାରାମ, ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ ଦେଖନ୍ତୁ କେତେ ସୁନ୍ଦର ଇଏ କ୍ଷେତ୍ର ମହାପ୍ରଭୁଙ୍କର। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଭକ୍ତାମାନେ ତାଙ୍କର ନିଜସ୍ୱ ଅନ୍ତରର ହୃଦୟର କଥାକୁ ଯେତେବେଳେ ବଖାଣି ବସନ୍ତି, ପ୍ରକାଶ କରନ୍ତି, ସେ କେବଳ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଉପାସନା କରି, ପ୍ରଭୁଙ୍କର ଭାବକୁ ଆଣି ସେ ପ୍ରକାଶ କରିଥାନ୍ତି। ସାଧୁମାନେ କୁହନ୍ତି ମହାପ୍ରଭୁ ଅଖଣ୍ଡ ଦାନ ପ୍ରଦାନ କରନ୍ତି, ଭକ୍ତମାନେ କୁହନ୍ତି ମହାପ୍ରଭୁ ଅଖଣ୍ଡ ଦାନ ପ୍ରଦାନ କରନ୍ତି, ଭକ୍ତମାନେ କୁହନ୍ତି ମହାପ୍ରଭୁ ଅଖଣ୍ଡ ଦାନ ପ୍ରଦାନ କରନ୍ତି। ତେଣୁ ଏଇସବୁ ଦାନ ମହାପ୍ରଭୁ ପ୍ରଦାନ କରନ୍ତି, ଅଖଣ୍ଡ ଶାନ୍ତି ଆନନ୍ଦ ସବୁ ପ୍ରଦାନ କରନ୍ତି। ତା ସହିତ ଭକ୍ତଟିଏ କିଭଳି ଭାବରେ ଏ ଆନନ୍ଦକୁ ତାର ହୃଦୟ ଭିତରେ ରଖିପାରିବ ତାର ମଲା ଯାଏଁ, ସେ ଶିକ୍ଷା ମଧ୍ୟ ଦେଇଥାନ୍ତି ମହାପ୍ରଭୁ। ଆଜିର ଦିବସରେ କାଲିଠାରୁ ଆରମ୍ଭ କରିଛନ୍ତି ମହାପ୍ରଭୁ। ଆଜି ମଧ୍ୟମ ଦେବ ଦୀପାବଳି, କାଲି ହେଉଛି ଅନ୍ତିମ ବା ଶେଷ ଦେବ ଦୀପାବଳି, ସମାପ୍ତର ପରିସମାପ୍ତିର ଦେବ ଦୀପାବଳି। 3 ଦିନ ମହାପ୍ରଭୁ ପାଳନ୍ତି। 3 ଦିନରେ ତିନୋଟି ଶିକ୍ଷା ସବୁବେଳେ ସବୁ ଶିକ୍ଷା ଦେଇଥାନ୍ତି। ଭକ୍ତ କିଭଳି ଭାବରେ ଆନନ୍ଦର ପ୍ରାପ୍ତି ହେବ, ଏ ଆନନ୍ଦକୁ ପ୍ରାପ୍ତି ହେଲା ପରେ କିଭଳି ଭାବରେ ନିଜେ ରଖିପାରିବ, ସେ ମାର୍ଗ ସେ ଶିକ୍ଷା ମଧ୍ୟ ମହାପ୍ରଭୁ ଦେଇଥାନ୍ତି। ହଉ ଭକ୍ତବନ୍ଧୁ, ବ୍ରାହ୍ମ ମୁହୂର୍ତ୍ତରେ ଆଜିର ଦିବସଟି ପବିତ୍ର ଦିବସରେ ଆମେ ମହୋଦଧି ଅମାବାସ୍ୟା ଏ ତିଥିରେ ଆମେ ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ଠାରୁ ଆରମ୍ଭ କରି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତି ହେଇଛେ। ଭକ୍ତମାନଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ପାଇସାରିଛେ। ଏ ଦିବସକୁ ଆମେ ହାତ ଛଡ଼ା କେବେ କରିବାନି, ଆସନ୍ତାକାଲିକି ହାତ ଛଡ଼ା କେବେ କରିବାନି ଦିବସକୁ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ କହିବା, ପ୍ରଭୁ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ସହିତ ଆପଣଙ୍କର ଏଇ କରୁଣା କୃପା ଆମ ପ୍ରତି, ସମାଜ ପ୍ରତି, ଭକ୍ତମାନଙ୍କ ପ୍ରତି ରହୁ, ଏଇ ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ଯିବା। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ପରେ ଅନୁଷ୍ଠିତ ହୁଏ ବେଶ ମଇଲମ, ତାପରେ ବେଶ ଶୃଙ୍ଗାର। ଏ ସମସ୍ତ ନିଶ୍ଚିତ ଭାବରେ ଏ ଦର୍ଶନରେ ମଧ୍ୟ ପୁଣ୍ୟତା ପ୍ରାପ୍ତି ହେଇଥାଏ। ପୁଣି ଯିବାବେଳେ ଗୋଟିଏ କଥା ଆଜି କହିବା ଆପଣମାନଙ୍କୁ, ଯେହେତୁ ରହିଛନ୍ତି ସୂଚନା ଦେବାକୁ ଚାହିଁବି, ଆଜି ମହାପ୍ରଭୁଙ୍କର ସାଗର ବିଜେ ଦର୍ଶନ କରନ୍ତୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। ଆଜିର ସାଗର ବିଜେ ନୀତିରେ ଦର୍ଶନର ବର୍ଷର ଯେତେ ଅମାବାସ୍ୟା, ଆଜିର ଅମାବାସ୍ୟା ଏକ ସ୍ୱତନ୍ତ୍ର ଅମାବାସ୍ୟା। ଯେହେତୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଇଏ ଅମାବାସ୍ୟା, ଯେଉଁ ଅମାବାସ୍ୟାକୁ ଆମେ ମହୋଦଧି ଅମାବାସ୍ୟା ବୋଲି କହିଛେ, ସେ ମହୋଦଧି ଅମାବାସ୍ୟାରେ ଯଦି ଦର୍ଶନ କରିବା, ନାରାୟଣଙ୍କର ଦର୍ଶନ ସହିତ ମା ଲକ୍ଷ୍ମୀଙ୍କର ଦର୍ଶନ ପାଇବା ବା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପାଇବା। ତେଣୁ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସାଗର ବିଜୟ ନୀତିକୁ କେବେ ଭୁଲିବେନି, ଦର୍ଶନ କରିବେ। ଆସନ୍ତୁ ଯିବା ପତିତ ପାବନ ନାରାୟଣଙ୍କ ପାଖକୁ, ପଦାରବିନ୍ଦରେ ସମର୍ପି ଯିବା, ସ୍ୱ ସ୍ୱ କର୍ମ ଆରମ୍ଭ କରିବା, ଦିନକର କର୍ମ ଆରମ୍ଭ କରିବେ ଆପଣମାନେ, ପ୍ରଭୁଙ୍କୁ ଡାକି କର୍ମ ଆରମ୍ଭ କରିବା, ସର୍ବ କାର୍ଯ୍ୟ ସେ ସିଦ୍ଧି କରିବେ, ମଙ୍ଗଳ କରିବେ, ଏଇ ପ୍ରାର୍ଥନା କରି ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।